କାମାକ୍ଷାନଗର ଓ ଭୁବନ ଏନ୍ଏସି ପୌରାଧ୍ୟକ୍ଷ ନିର୍ବାଚନରେ ବିଜେଡି ବାଜିମାତ। କାମାକ୍ଷାନଗର ଏନ୍ଏସିର ମୋଟ 15ଟି ୱାର୍ଡ ଭିତରୁ 14ଟିରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। 2 ନମ୍ବର ୱାର୍ଡର କାଉନସିଲର ଶକୁନ୍ତଳା ସେଠୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଭୁବନ ଏନ୍ଏସିରେ ମୋଟ 15ଟି ୱାର୍ଡ ଭିତରୁ ବିଜେଡି 8ଟି ଏବଂ 7ଟି ୱାର୍ଡରେ ବିଜେପି କାଉନସିଲର ବିଜୟୀ ହୋଇଛନ୍ତି। ବିଜେଡିରୁ 3 ନମ୍ବର ୱାର୍ଡ କାଉନସିଲର ମାନିନୀ ସାହୁ ନାମାଙ୍କନ ଭରିଥିବା ବେଳେ 8 ଖଣ୍ଡ ଭୋଟରେ ଜିତିଛନ୍ତି।
ମୁଁ ଦଳ ପ୍ରତି ସବୁବେଳେ ସମ୍ମାନ ରଖିବି, ଭୁବନର କାମ କରିବି, ଭୁବନର ବିକାଶର ଯାହା ବି ହେବ ମୁଁ ସବୁବେଳେ ସେଥିରେ ଇଏ କରିବି।
ମୁଁ ବହୁତ ଆଜି ଖୁସି। ଆମେ ତ ଚେୟାରମ୍ୟାନ୍ ପୋଷ୍ଟ ହାତେଇଥିଲୁ ଏବଂ ଆଜି ଭାଇସ୍ ଚେୟାରମ୍ୟାନ୍ ହାତେଇଛୁ। ମୋର ବିଶ୍ୱାସ, ଆଶା, ବିଶ୍ୱାସ ସମ୍ପୂର୍ଣ୍ଣ ଥିଲା ଆମେ ଦୁଇଟା ଯାକ ଇଲେକ୍ଟ ହେଇକି ଆସିବୁ ବୋଲି। ଏଥିର ଶ୍ରେୟ ମୁଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ ଦେବି। ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରାକୁ ଆମେ ପାଥେୟ କରି ଇଲେକ୍ସନରେ ମୁଦ୍ଦା ରଖିଥିଲୁ କେବଳ ଭୁବନର ବିକାଶ ପାଇଁ, ଆଜି ସେ ହିଁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବି।
ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଆଜି ପାଇଁ ନିର୍ଦ୍ଧାରିତ ଥିଲା, ଯେଉଁଥିପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ ଫାଇଲ୍ କରିଥିଲେ। ତା ମଧ୍ୟରୁ ମାନିନୀ ସାହୁ ଏବଂ ସସ୍ମିତା ନାୟକ ଆମର କ୍ୟାଣ୍ଡିଡେଟ୍ ଥିଲେ। ଆଣ୍ଡ ଆଫ୍ଟର ଇଲେକ୍ସନ୍ ଆମର ମାନିନୀ ସାହୁ 8 ଖଣ୍ଡ ଭୋଟ୍ ଏବଂ ସସ୍ମିତା ନାୟକ 7 ଖଣ୍ଡ ଭୋଟ୍ ପାଇଛନ୍ତି। ତେଣୁ ମାନିନୀ ସାହୁ ଡ୍ୟୁଲି ଇଲେକ୍ଟେଡ୍ ହେଇଛନ୍ତି ଭୁବନ ଏନ୍ଏସି ତରଫରୁ।